ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବା ଘଟଣାକୁ କଟକ ମେୟର ଦୁର୍ଭାଗ୍ୟଜନକ କହିଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ଢିଲା ହୋଇଥିବା କହିଛନ୍ତି ସିଏମ୍ସି ମେୟର ସୁବାସ ସିଂ। ସେପଟେ କଟକ ସଦର ବିଧାୟକ ତଥା ବିଜେପି ନେତା କହିଛନ୍ତି, ଘଟଣା ନିଶ୍ଚିତ ନିନ୍ଦନୀୟ, କିନ୍ତୁ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେଇଛନ୍ତି। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବା ସହ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କହିଛନ୍ତି ବିଧାୟକ।
ରୁଲିଂ ପାର୍ଟି ଯଦି ତାର ଦାୟିତ୍ୱ, ଶାସକ ଦଳର କର୍ପୋରେଟର, ବିଜେପିର କର୍ପୋରେଟର ସେ ଅଛି, ଆଉ ବିଜେପିର ପ୍ରମୁଖ ଲିଡର ଯେଉଁମାନେ ଯୁବର ପ୍ରେସିଡେଣ୍ଟ, ଏମିତି ପ୍ରମୁଖ ଲୋକ, ସେମାନେ ଯଦି ଆଇନକୁ ତାକୁ ଘୋଷାଡ଼ି ଘୋଷାଡ଼ିକି ମାରିକି ନେଇଯିବାକୁ ଚେଷ୍ଟା କରୁଥିଲେ, ଆଠୁ କଳଙ୍କିତ ଅଧ୍ୟାୟ ଓଡ଼ିଶାରେ ଆମେ କେବେ ଦେଖିନଥିଲୁ।
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି
ଆଇନ ଶୃଙ୍ଖଳା ପରିସ୍ଥିତି ଲୋକ ଏଇଥିରୁ ସାରା ଦେଶ ଦେଖୁଛି। ଏଟା ମହାପ୍ରଭୁ ଜଗନ୍ନାଥଙ୍କ କଥା ସାରା ଦେଶ ଦେଖିଲା, ପୃଥିବୀ ଦେଖୁଛି, ଭିଜୁଆଲ ବର୍ତ୍ତମାନ ପୃଥିବୀ ଦେଖୁଛି। ଓଡ଼ିଶା ଏତେ ଅପମାନିତ ନିନ୍ଦିତ ହେଉଛି, ଏକରେ ଧର୍ଷଣ ହତ୍ୟା ଯେଉଁଭଳି ଭାବରେ ଆମେରିକା ଆଡ଼ଭାଇଜରୀ ଜାରି କରୁଛି, କୌଣସି ମହିଳା ଆମେରିକାର ଓଡ଼ିଶାକୁ ପ୍ରିଫର କରନା।
ସରକାର ଦାୟୀ ରହିବେ?
ସରକାର ତ ଦାୟୀ, ସରକାର ହିଁ ପ୍ରଥମତଃ ତାଙ୍କର ଢିଲାପଣିଆ ଅପାରଗତା ପାଇଁ ଏସବୁ ହେଉଛି।
ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ମନ୍ତ୍ରୀ ମଧ୍ୟ କହିଛନ୍ତି, କୌଣସି ଭାୟୋଲେନ୍ସ ମଧ୍ୟ ଆମେ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଭାୟୋଲେନ୍ସ କିଛି ଗ୍ରହଣ କରୁନାହିଁ। ଯିଏ ମଧ୍ୟ କରୁଛନ୍ତି, they will be punished. ଆଉ ଅଲରେଡ଼ି ବି ମଧ୍ୟ 3 ଜଣ ଆରେଷ୍ଟ ହେଇଯାଇଛନ୍ତି।